ନିଜକୁ ଆରଟିଓ ଏଜେଣ୍ଟର ପରିଚୟ ଦେଇ ଲୋକଙ୍କଠାରୁ ଠକୁଥିଲେ ଟଙ୍କା ଆଉ ଦେଉଥିଲେ ନକଲି ଡ୍ରାଇଭିଂ ଲାଇସେନ୍ସ। ଆଉ ଅଭିଯୋଗ ପରେ ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କରିଛି କୋର୍ଟ ଚାଲାଣ। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଜଣକ ଜୟପୁର ସଦର ଥାନା ଅନ୍ତର୍ଗତ ବାରଣୀପୁଟ ଗ୍ରାମର 29 ବର୍ଷୀୟ ମହେନ୍ଦ୍ର ଖେମୁଡୁ ବୋଲି ଜଣାପଡ଼ିଛି। ଆଜି ବୈପାରିଗୁଡ଼ା ଥାନାରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ପ୍ରେସ୍ ମିଟ୍ରେ ଏହି ସୂଚନା ପ୍ରଦାନ କରିଛନ୍ତି। ବୈପାରିଗୁଡ଼ା ଅଞ୍ଚଳ ସମେତ କୁନ୍ଦୁରା, ଲମତାପୁଟ, ନନ୍ଦପୁର ଭଳି ଆଦିବାସୀ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଲୋକେ ଏହି ନକଲି ଡ୍ରାଇଭିଂ ଲାଇସେନ୍ସର ଠକାମିର ଶିକାର ହୋଇଛନ୍ତି। ଲୋକଙ୍କୁ ବିନା ଟେଷ୍ଟିଂରେ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଥିଲା ଆଉ ଏଥିପାଇଁ ଅଧିକ ଟଙ୍କା ନେଉଥିଲା ଅଭିଯୁକ୍ତ ମହେନ୍ଦ୍ର ଖେମୁଡୁ। ହେଲେ ମାଝିଗୁଡ଼ା ଗ୍ରାମର କିଛି ଲୋକଙ୍କ ଲାଇସେନ୍ସ ଅନଲାଇନରେ ଶୋ ନ କରିବାରୁ ଏହା ନକଲି ହୋଇଥିବା ଭାବି ସେମାନେ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବୈପାରିଗୁଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ଯେ ନାରାୟଣ ମାଳି ହେଉଛନ୍ତି ଅଭିଯୋଗକାରୀ, ଯେ ତାଙ୍କଠାରୁ ଜଣେ ଯୁବକ ନିଜକୁ ପରିଚୟ ଦେଇଥିଲେ, ଯିଏକି କୋରାପୁଟ ଆରଟିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଓ ସେମାନେ ତାଙ୍କୁ ଲାଇସେନ୍ସ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କଠୁ ସେ ବାବଦରେ କିଛି ଟଙ୍କା ନେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଯେଉଁ ଲାଇସେନ୍ସ ଦେଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଏଇଟା ଗୋଟେ ଫେକ୍ ଲାଇସେନ୍ସ, ଯେ ସେ ବୋଲେ ଏଇଟା ଓରିଜିନାଲ ଲାଇସେନ୍ସ ନୁହଁ ଡ୍ରାଇଭିଂ ଲାଇସେନ୍ସ, ସେଟା ଫେକ୍ ଲାଇସେନ୍ସ। ଆଉ ପଇସା ମଧ୍ୟ ତାଙ୍କଠୁ ଅଧିକା ପଇସା ନେଇଥିଲେ, ଯେଉଁଟାକି ମୁଁ ଆମର ଯାହା ତଦନ୍ତ ଏଇ ସଂକ୍ରାନ୍ତରେ। ତାପରେ ଆମର କେସ୍ ଯେଉଁଟା ବୈପାରିଗୁଡ଼ା ଥାନାରେ ରେଜିଷ୍ଟର ହେଇଛି, 234 ନମ୍ବର କେସ୍ ରେଜିଷ୍ଟର ହେଇଛି। 419, 420, 468, 471 ଆଇପିସି ଦଫାରେ କେସ୍ ହେଇଛି। ତାର ତଦନ୍ତ ନିଜେ ଆଇଆଇସି କରୁଛନ୍ତି। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ଆମର ଜୟପୁରର ବାରିଣୀପୁର ଅଞ୍ଚଳ ଜଣେ ଯୁବକ, ଯିଏକି ଏହି ଠକା ଲୋକମାନଙ୍କୁ ଏଭଳି ଭାବେ ଠକୁଛନ୍ତି ଲାଇସେନ୍ସ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍, ଆପଣ ଦେଖିପାରୁଥିବେ ସବୁ ସାମଗ୍ରୀ, ଯେଉଁ ପ୍ରିଣ୍ଟର ଅଛି, କଲର୍ ପ୍ରିଣ୍ଟର, ସ୍କାନର, ଆଉ ବାକି ଯେତେକ ଆମର ଡିଏଲ୍ର ଯେଉଁ ବ୍ଲାଙ୍କ ପେପର ବା କାର୍ଡ଼ ଅଛି, ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ, ଯେଉଁଟାକି ଡିଏଲ୍, ଏଲ୍ଏଲ୍ ବିଭିନ୍ନ ଭାବରେ, ଯେଉଁଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠାଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦେଉଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ସୂଚନା ଅଛି, ସେ ଦୁଇ ଚକିଆ ଗାଡ଼ି ବା ଟୁ ହ୍ୱିଲର ଲାଇସେନ୍ସ ପାଇଁ ଯେଉଁମାନେ ତାଙ୍କ ଠୁ ପାଖାପାଖି 2500 ଟଙ୍କା ଓ ଫୋର୍ ହ୍ୱିଲର ହେଲେ ଏଇଭଳି ଭାବେ 2500ରୁ 4000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ। ନାଇଁ, ଦେଖନ୍ତୁ, ଆମର କୋରାପୁଟ ଅଞ୍ଚଳ, ବିଶେଷ କରି ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ା ରହିଲା, ଆମର ଗାଁ ଗହଳି ଅଞ୍ଚଳ, ବୈପାରିଗୁଡ଼ା ହେଲା, କୁନ୍ଦ୍ରା ହେଲା, ଏଇଭଳି ଅଞ୍ଚଳ ଯେଉଁମାନେ, ହଁ, ତାହେଲେ ଯେଉଁମାନେ କି ଏସବୁ ବିଷୟରେ ଏତେ ଆୱାର ନାହାନ୍ତି, ସେଇମାନେ ହିଁ ତାଙ୍କର ଠକାମିର ଶିକାର ହେଉଥିଲେ। ସେ ପୂର୍ବରୁ ମଧ୍ୟ ଏକ ଗାଡ଼ି ସୋରୁମରେ କାର୍ଯ୍ୟ କରୁଥିଲେ। ତେଣୁ ଆରଟିଓ ସହିତ କିଭଳି ଭାବେ କାଗଜପତ୍ର ତାର କେମିତି ଦେଣନେଣ ହୁଏ, ସେ ବିଷୟରେ ତାଙ୍କର ଆଇଡ଼ିଆ ଥିଲା। ତେଣୁକରି ସେ ଏଇଭଳି ଭାବେ ତାଙ୍କ ଘରେ ଏଇ ସମସ୍ତ ଯେଉଁ କାଗଜପତ୍ର ବା ଯାହା ମେସିନାରୀ ଅଛି, ଲାପଟପ୍ ଏସବୁ ରଖିକି ନିଜେ ନିଜେ ଫେକ୍ ଆଇଡେଣ୍ଟି, ସରି, ଆପଣ ଡ୍ରାଇଭିଂ ଲାଇସେନ୍ସ ଏଭଳି ବନେଇକି ଲୋକମାନଙ୍କୁ ଦଉକି ଠକୁଥିଲେ। ଏଇଟା ପାଖାପାଖି 6 ମନ୍ଥ, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଭାବେ ସେ ଠକାମି।
ମାନେ ଜଣା କେମିତି ପଡ଼ିଲା ସାର୍? ମାନେ ପୋଲିସ ଭେରିଫିକେସନ ଟାଇମରେ ଗାଡ଼ି ମାନେ ଡିଏଲ୍ ଯୋଉ ଦେଖିଲେ, ସେତେବେଳେ ପୋଲିସ ଜାଣିଲା, କେମିତି ଜଣା କେମିତି ପଡ଼ିଲା?
ନାଇଁ, ଦେଖନ୍ତୁ, କିଛି ଅଭିଯୋଗକାରୀ ଆସିକି ଯେ ଜାଣିବାକୁ ପାଇଲେ ଯେ ସେ ଯେଉଁ ଲାଇସେନ୍ସ ଯେଉଁଟା ତାଙ୍କୁ ଅଭିଯୁକ୍ତ ଦେଇଛନ୍ତି ଯେ ସେଇଟା ଫେକ୍ ବୋଲି ସେ ଡାଉଟ୍ ହେବାରୁ ସେ ପୋଲିସର ଶରଣାପନ୍ନ ହୋଇଥିଲେ ବା ପୋଲିସ ପାଖକୁ ଆସିଥିଲେ। ତ ପରେ ଭେରିଫିକେସନ ଜାଣିବାକୁ ପାଇଥିଲେ ଯେ ସେଇଟା ଓରିଜିନାଲ ଲାଇସେନ୍ସ ନୁହେଁ।
ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ ଜିଲ୍ଲା କୁନ୍ଦ୍ରା ପ୍ରତିନିଧି ବିରଜା ପଣ୍ଡା।